ନମସ୍କାର ଦର୍ଶକ ବନ୍ଧୁ, ଆମ ଆବୃତ୍ତି ତୁଟା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆଉ ଏକ ଭିନ୍ନ ସ୍ୱାଦର ବ୍ୟଙ୍ଗ କବିତା ପାଠ କରିବାକୁ ଯାଉଛି। ବ୍ୟଙ୍ଗ କବିତା ଶୀର୍ଷକ ହେଉଛି ଧରି ଚାଲିଛିରେ ନେଉଳ। ତେବେ ଆସନ୍ତୁ ଶୁଣିବା ସେଇ ବ୍ୟଙ୍ଗ କବିତାଟିକୁ। 2.5 କିଲୋର ଶେଉଳ ଧରି ଚାଲିଛିରେ ନେଉଳ, ଅର୍ଥରେ ଚାଲିଛି କିଣା ବିକା ଏଠି, ସମାନ ପ୍ରମାଣ ପତର ତୋ ଚରଣ କୁକୁଟି ଜୁହାର, ଧରି ଚାଲିଛିରେ ନେଉଳ 2.5 କିଲୋର ଶେଉଳ। 2.5 କିଲୋର ଶେଉଳ ଧରି ଚାଲିଛିରେ ନେଉଳ, ମନେ ମନେ ଏଠି ବଡ଼ କବିବର ତାରତମ୍ୟ ନାହିଁ କବିତାର, ଚାଲିଛି ସବୁ ଭେଜାଲ, ତେଲେଇ ତେଲେଇ ଖୁସାମଦ କରି କି ଲାଭ ପ୍ରମାଣ ପତର, ହୃଦୟକୁ ଥରେ ପଚାର, ଧରି ଚାଲିଛିରେ ନେଉଳ 2.5 କିଲୋର ଶେଉଳ। 2.5 କିଲୋର ଶେଉଳ ଧରି ଚାଲିଛିରେ ନେଉଳ, ମଞ୍ଚରେ ବସିଲେ ଭଦର ଲୋକର ଭାଷଣ ବାହାରେ ଅନର୍ଗଳ, ଭିତରେ ଭିତରେ ପାତର ଅନ୍ତର ସମାନ ପାଇଁକି ଟାଣି ଧର, କି ଲାଭ ଭାଷଣ ପରକୁ ବୁଝାଇ ବାପା ମା ଦାଣ୍ଡ ଦୁଆର, ଧରି ଚାଲିଛିରେ ନେଉଳ 2.5 କିଲୋର ଶେଉଳ। 2.5 କିଲୋର ଶେଉଳ ଧରି ଚାଲିଛିରେ ନେଉଳ, ସମ୍ମାନ ନ ମିଳୁ ସମାଜ ପାଇଁକି କାମ କରେ ଯିଏ ଆଗଭର, ନଥାଏ ପାତର ଅନ୍ତର ଧନ୍ୟତା ଜୀବନ ତାର, ଡୋନେସନ ଦେଇ ଟେକାଟେକି କରି କି ଲାଭ ସାହିତ୍ୟ ଚର୍ଚ୍ଚାର, ଧରି ଚାଲିଛିରେ ନେଉଳ 2.5 କିଲୋର ଶେଉଳ। 2.5 କିଲୋର ଶେଉଳ ଧରି ଚାଲିଛିରେ ନେଉଳ, ନିଜ ସ୍ୱାଭିମାନ ବନ୍ଧକ ରଖିକି ମୁଣ୍ଡ ବିକି ଦେଇ ପ୍ରମାଣ ପତର ସାଉଁଟିବା କି ଦରକାର, ଧିକ୍ ଏ ଜୀବନ ତୋର, ହିଞ୍ଜିଡ଼ା ପରିକି ତାଳି ମାରିଦେଇ ଉନ୍ନତି କି ହେବ ସାହିତ୍ୟର, ଧରି ଚାଲିଛିରେ ନେଉଳ 2.5 କିଲୋର ଶେଉଳ, ଧରି ଚାଲିଛିରେ ନେଉଳ 2.5 କିଲୋର ଶେଉଳ। ଜୟ ଜଗନ୍ନାଥ।